ଆଜି ପବିତ୍ର ଦଶହରା, ଶାରଦୀୟ ପୂଜା ଉତ୍ସବର ଦଶହରା ବଡ଼ ପର୍ବ। ଅଧର୍ମ ଉପରେ ଧର୍ମର ବିଜୟକୁ ଦଶହରା ଉତ୍ସବ ରୂପେ ପାଳନ କରାଯାଏ। ବିଜୟ ଦଶମୀ ପାଇଁ ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ସବୁଠି ଆଧ୍ୟାତ୍ମିକ ପରିବେଶ। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ପୂଜା ପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ମନଲୋଭା ସାଜସଜ୍ଜା, ରଙ୍ଗବେରଙ୍ଗର ଆଲୋକମାଳା ସମସ୍ତଙ୍କ ମନକୁ ଛୁଇଁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ ହୋଇଥାଏ। ଏଥିପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି, ଯାହାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ କିଛି ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତୁ ଯିବା ଟ୍ୱିନ୍ ସିଟିରେ କିଭଳି ଭାବେ ଚାଲିଛି ଦଶହରା ପାଳନ, କେମିତି ଚାଲିଛି ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ କଟକରୁ ଦେବୀ ପ୍ରସାଦ ଏବଂ ରୁଚିକା ମାର୍କେଟରୁ ଅମିୟ ସିଂ। ଆମେ ପ୍ରଥମେ କଟକ ଯିବା, ସିଲଭର ସିଟି କଟକ ଯିବା। ଦେବୀ, ବର୍ତ୍ତମାନ ସମୟ 11ଟା ବାଜିଲାଣି। ବର୍ତ୍ତମାନ ଦଶହରାର ଉତ୍ସବ ମାହୋଲ ଯେଉଁଭଳି ଜମି ଜମି ଆସୁଛି, ତେବେ କଟକରେ ସିଲଭର ସିଟିରେ ଆଜି କିଭଳି ରହିଛି ମାହୋଲ?
ସୂର୍ଯ୍ୟ, ଦୁଇଟି କଥା ରଖିବା। ପ୍ରଥମ ହେଉଛି କଟକ ଦଶହରାର ମାହୋଲ ଏବଂ ଦ୍ୱିତୀୟ କଥା ହେଉଛି ଦଶହରାର ପୂଜା। ଏଇ ଯେଉଁ ମାଙ୍କର ଶାରଦୀୟ ପୂଜା ଆଜି ହେଉଛି ଶେଷ ପର୍ବ। ମହିଷାସୁରର ବଧ ହୋଇସାରିଛି, ନବମୀରେ ମା ବିଶ୍ରାମ ନେଇଛନ୍ତି। ଆଜି ହେଉଛି ଦଶମୀ ତିଥି, ମାଙ୍କୁ ଅପରାଜିତା ଭାବରେ ପୂଜା କରାଯିବ। ଏ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି କଟକର ଉପର ତେଲେଙ୍ଗା ବଜାର ଦେବୀ ଏବଂ ଏଙ୍କୁ ମଧ୍ୟ କଟିକିଆ ମାନେ ସାନ ଭଉଣୀର ମାନ୍ୟତା ଦିଅନ୍ତି, କାରଣ ଏଇ ବାଟ ଦେଇ କଟକର 150ରୁ ଉର୍ଦ୍ଧ୍ୱ ସମସ୍ତ ମୂର୍ତ୍ତି ଯିବେ ପୁରୀ ଘାଟରେ ବିସର୍ଜିତ ହେବା ପାଇଁ ଏବଂ ପୁରୀ ଘାଟରେ ବିସର୍ଜନ ହେବା ପୂର୍ବରୁ ଏଇଠାରେ ସବୁ ମେଢ଼ଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ତେଣୁ ଇଏ ହେଉଛନ୍ତି କଟକ ସହରର ସାନ ଭଉଣୀ। ଆଉ ବର୍ତ୍ତମାନ ଦେବୀଙ୍କର ଅପରାଜିତା ପୂଜା ଚାଲିଛି। ଆପଣ ଦେଖୁଥିବେ ଯିଏ ବ୍ରାହ୍ମଣ ରହିଛନ୍ତି ସେ ସମସ୍ତଙ୍କୁ ବର୍ତ୍ତମାନ ଅପରାଜିତାର ଲଗେଇ ଦେଉଛନ୍ତି ହାତରେ। ମା ହେଉଛନ୍ତି ଅପରାଜୟ। ଦଶମୀ ତିଥିରେ ମା ପୁଣି ସ୍ୱସ୍ଥାନକୁ ଫେରିଯିବେ ଏବଂ ଅପରାଜିତା ଭାବରେ ସେ ଫେରିକି ଯିବେ। ଆମ ସହିତ ରହିଛନ୍ତି ଚୌଧୁରୀ କାଶୀ ମଲ୍ଲିକ, ଯିଏ ହେଉଛନ୍ତି ଏ ଅଞ୍ଚଳର ମୁରବୀ ଏବଂ ତାଙ୍କର ପ୍ରୋତ୍ସାହନରେ ହେଉ ବା ତାଙ୍କର ପୃଷ୍ଠପୋଷକତାରେ ହେଉ ବା ତାଙ୍କର ମାର୍ଗଦର୍ଶନରେ ଏଠାରେ ଦଶହରା ପର୍ବ ଚାଲିଛି। କାଶୀବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଦଶମୀ ତିଥି, ଅପରାଜିତା ପୂଜା। ଏ ଅପରାଜିତା ପୂଜା କ'ଣ?
ଅପରାଜିତା ହେଲା ମାନେ ପରାଜୟ ଗ୍ରହଣ ନ କରିବା ଏବଂ ବିଜୟ ହାସଲ କରିବାକୁ ଅପରାଜିତା କହନ୍ତି, ଯିଏ କେବେ ବି ପରାଜୟ ହେଇନାହାନ୍ତି। ତେଣୁ ଯେତେବେଳେ ଆମର ମହିଷାମର୍ଦ୍ଦିନୀ ମହିଷାସୁରଙ୍କର ଆକ୍ରାନ୍ତରେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି ତାଙ୍କର ଅହଙ୍କାରରେ, ତେଣୁ ଦେବୀକୁ ଆବାହନ କରାହେଇଛି। ଦେବୀ ଆସିଛନ୍ତି ଏ ଧରାପୃଷ୍ଠ।
କାଶୀବାବୁ, ଇଏ ହେଉଛି ବୋଧହୁଏ ଶାରଦୀୟ ପର୍ବର ଶେଷ ପର୍ବ। ମାଙ୍କୁ ଅପରାଜିତା ଭାବରେ ଆପଣମାନେ ପୁଣି ଥରେ ମେଲାଣି ଦେବେ।
ଆଜ୍ଞା, ଦେବୀ ଆସିଛନ୍ତି ଏ ଧରାପୃଷ୍ଠକୁ ଦୁଷ୍ଟ ଦଳନ କରିବା ପାଇଁ। ତେଣୁ ଆମେମାନେ ଜାଣିଛେ ଦୁର୍ଗା, ଦୁର୍ଗ ଯୁକ୍ତ ଆ ଦୁର୍ଗା, ଦୁର୍ଗ ବୋଇଲେ ଦୈତ୍ୟବାଚକ, ଆ ବୋଇଲେ ହନନବାଚକ। ଯିଏ ଦୈତ୍ୟ ରୂପକ ଅସୁରକୁ ଯିଏ ସଂହାର କରେ ବା ହନନ କରେ ବା ସୁହା କରେ, ସେଇ ହେଲେ ମା ଦୁର୍ଗା। ହରି ବୋଲ। ତେଣୁ
ଦେଖିପାରୁଥିବେ ଅଞ୍ଚଳବାସୀ କେମିତି ଭକ୍ତି ନିବେଦନ କରୁଛନ୍ତି ମାଙ୍କୁ, ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ମାଙ୍କୁ। ମା ବର୍ତ୍ତମାନ ଅପରାଜିତା ଭାବରେ ପୂଜିତ ହେଉଛନ୍ତି। ପୁଣି ଧରାବାସୀଙ୍କୁ ସମସ୍ତ ପ୍ରକାରର ଆଶୀର୍ବାଦ କରିବେ ଏବଂ ତାଙ୍କୁ କୁହାଯାଏ ଅଭୟ ବରଦାୟିନୀ। ଅଭୟ ବରଦାୟିନୀ ବୋଲି ମାକୁ କୁହାଯାଏ କାହିଁକି?
ମା ହେଲେ ମାନେ ସର୍ବଶକ୍ତିମନ୍ତା, ମା ହେଲେ ସ୍ରଷ୍ଟା। କାହିଁକିନା ଆମେମାନେ ସମସ୍ତେ ଜାଣିছি ମାତୃଜାତି କେବଳ ପ୍ରସବ କରିବା ଜାଣିଛନ୍ତି। ତେଣୁ ଏ ମା ହେଲେ ଏ ବ୍ରହ୍ମାଣ୍ଡକୁ ଏବଂ ସବୁ ପ୍ରାଣୀ ଏବଂ ଦେବତାମାନଙ୍କୁ ସେ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି ଏବଂ ଶୂନ୍ୟରେ ଲୀଳା ଦେଖନ୍ତି। ତେଣୁ ମା ହେଲେ
ନିଶ୍ଚୟ ଦେବୀ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ରୁଚିକା ମାର୍କେଟରୁ ଅମିୟ ସିଂ। ଅମିୟ, ବର୍ତ୍ତମାନ ଯାହା ଦେଖୁଥିଲୁ ଆମେ କଟକରେ, ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ କଟକରେ ଯେଭଳି ଭାବେ ମାହୋଲ ରହିଛି।
ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କଟିକି ପରମ୍ପରାରେ ଯେଉଁ ପୂଜା ହେବ ଏବଂ ପୂଜା ମଣ୍ଡପରେ ସମସ୍ତେ ଏକାଠି ହେବେ।
ଏଇଠି ଦେଖିପାରୁଥିବେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ବୟସ୍କମାନେ, ଇଏ ସମସ୍ତେ ଗୋଟିଏ ମଣ୍ଡପରେ ଏକାଠି ହେବେ। ଏବଂ ଏଇ ମଣ୍ଡପରେ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ସାନ ଭଉଣୀର ମାନ୍ୟତା ଆପଣ ଦେଇଛନ୍ତି କାହିଁକି?
ମାନେ ଇଏ ପୀଠ ଆଜ୍ଞା, ଯେଉଁ ଉପର ତେଲେଙ୍ଗାଦାର ମା ଦେବୀ ପୀଠ, ଅତି ପୁରାତନ, 150 ବର୍ଷ ଉର୍ଦ୍ଧ୍ୱର ପୀଠ। ଯେତେବେଳେ କଟକ ସହରରେ 4-5ଟି ମେଢ଼ ହେଉଥିଲା, ସେ ସମୟରୁ ଏ ପୀଠ ରହିଛି। ତେଣୁ ଏଇ ପୀଠରେ ଆପଣଙ୍କର କଟକ ସହର ସମସ୍ତ ବିଗ୍ରହ ମୃଣ୍ମୟ ମୂର୍ତ୍ତି ଶୋଭାଯାତ୍ରା କରି ପୁରୀଘାଟରେ ଜଳଶାୟୀ ହୁଅନ୍ତି। ତେଣୁ ମା, ଆମ ମାଆଙ୍କର ଗୋଟେ ବିଶେଷତ୍ୱ ରହିଛି, ଯେଉଁ ମଣି ଚୌଧୁରୀ ଥିଲେ ସେ ସମୟରୁ ଏଇ ଜାଗାରେ ଆମର ଜହ୍ନି ପୋଡ଼ାଯାଏ। ଏ ପରମ୍ପରା ଅନ୍ୟତ୍ର ଦେଖିବା ବିରଳ। ତେଣୁ ଜହ୍ନିପୋଡ଼ା ପର୍ବଟି ଆମର ଏଠାରେ ପାଳନ କରାଯାଏ ପରମ୍ପରା ଅନୁଯାୟୀ। ମା ଭାରି ଦୟାଳୁ।
ଧନ୍ୟବାଦ ଶ୍ରୀଯୁକ୍ତ କାଶୀ ମଲ୍ଲିକ, ଚୌଧୁରୀ କାଶୀ ମଲ୍ଲିକ ଯେଉଁ ସୂଚନାଟି ଦେଉଥିଲେ। ଯେଉଁ କଥା ଆମେ କହୁଥିଲେ, କଟକ ସହରର ସାନ ଭଉଣୀ, ଏଇ ବାଟ ଦେଇ ସମସ୍ତ ମେଢ଼ ଆସନ୍ତାକାଲି ସନ୍ଧ୍ୟାବେଳକୁ ଆପଣ ଦେଖିବେ ମେଲାଣି ନେଉଥିବେ। ଏବଂ କଟିକି ଭାଇଚାରା, କଟିକି ପରମ୍ପରା, କଟିକି ପୂଜା ଇଏ କାହିଁକି ସ୍ୱତନ୍ତ୍ର, ସେ ଦୃଶ୍ୟ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଅପରାଜିତାର ଯେଉଁ ରହିଛି ଡାଳ, ତାକୁ ସମସ୍ତଙ୍କ ହାତରେ
ନିଶ୍ଚିତ ଭାବେ ଦେବୀ କଟକୀ ପରମ୍ପରା ଯାହା ରହିଛି, କଟକର ଯାହା ବିଶେଷତ୍ୱ ରହିଛି, ତାହା ନିଶ୍ଚିତ ଭାବେ ଏକଦମ ଅବର୍ଣ୍ଣନୀୟ।